ସେପଟେ ଭିଜିଲାନ୍ସ ପଞ୍ଝାରେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ। କାଶୀନଗର ଏନ୍ଏସିରେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର କୁମାର ସାହୁଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ବିଲ୍ କରିବା ପାଇଁ ଠିକାଦାରଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କାଶୀନଗର ଏନ୍ଏସିର ଏକ ରାସ୍ତା ସହିତ କେନାଲ ନିର୍ମାଣ କାର୍ଯ୍ୟର ବିଲ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ସୂଚନା ପାଇବା ପରେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସର ଏକ ଟିମ୍ ଯନ୍ତ୍ରୀଙ୍କ ବାସଭବନ ନିକଟରେ ଛକି ବସିଥିଲା। କାଶୀନଗର ଏନ୍ଏସି ଅନ୍ତର୍ଗତ ପିଡବ୍ଲ୍ୟୁଡି ରୋଡ ଠାରୁ ବ୍ଲକ କାର୍ଯ୍ୟାଳୟ ଯାଏ ଓ ବିଜୁ କଲ୍ୟାଣ ମଣ୍ଡପ ଠାରୁ ମେଡିକାଲ ୱେର ହାଉସ୍ ପର୍ଯ୍ୟନ୍ତ 20 ଲକ୍ଷ ଲେଖାଏଁ ମୋଟ 40 ଲକ୍ଷ ବ୍ୟୟ ଅଟକଳରେ ରାସ୍ତା ସହିତ କେନାଲ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଥିଲେ କୋରିକାନା ନାମକ ଜଣେ ଠିକାଦାର। ଉଭୟ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ମଧ୍ୟବର୍ତ୍ତୀକାଳୀନ ବିଲ୍ କରିବାକୁ ଯନ୍ତ୍ରୀ ଜଣକ ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେଲେ ଫାଇନାଲ ବିଲ୍ କରିବେ ନାହିଁ ବୋଲି ବି ଧମକ ଦେଇଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଠିକାଦାର। ତେବେ ଆଜି ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ସାହୁ।
ମୁଁ ଗୋଟେ କାମ କରୁଥିଲି ଆଜ୍ଞା, 36 ଲାକ୍ସ କାମ କରୁଥିଲି। ସେ କାମରେ ଦୁଇଟା ବିଲ୍ ହେଲା। ଫାର୍ଷ୍ଟ ବିଲ୍ରେ 30,000 ମୋତେ ମାଗିଲା ପଇସା। ତାପରେ ସେକେଣ୍ଡ ବିଲ୍ରେ 60,000 ମାଗିଲା ଆଜ୍ଞା। ଆଡ଼ଭାନ୍ସଟା ଗୋଟେ 30,000 ଧରିଲି। ବିଲ୍ ହେଲା ପରେ ଦେବୁ ବୋଲି କହିଲେ ମୋତେ। ବିଲ୍ ହେଲା ପରେ 30,000 ଦେ ବୋଲି କହିଲେ। ମୁଁ ଭିଜିଲାନ୍ସ ସାର୍ଙ୍କୁ ଧରିକି ପଇସା ଧରିଦେଲି ଆଜ୍ଞା।
ପ୍ରତ୍ୟେକ ସ୍ତରରେ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଭିଜିଲାନ୍ସ ଚଢ଼ାଉ ଏକ ମାଧ୍ୟମ ଏବଂ ସେଇଟା ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ବିରୋଧରେ ଆଜି ହେଇଛି ବୋଲିକିରି ଆମେ ବର୍ତ୍ତମାନ ତାର ଚାକ୍ଷୁଷ ପ୍ରମାଣ ପାଉଛୁ। ଯେଉଁଠି ଯେଉଁଠି ଯାହା ଯାହା ସବୁ ଦୁର୍ନୀତି ହେଉଛି, ତାର ମୂଳୋତ୍ପାଟନ ପାଇଁ ପଦକ୍ଷେପ ନିଆଯିବା ଉଚିତ ଏବଂ ପ୍ରଶାସନ ସେ ଦିଗରେ ସଚେତନ ଅଛି ବୋଲି ମୋର ବିଶ୍ୱାସ।